Preview.
ରାଜ୍ୟରେ ପଢ଼ୁଥିବା ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ସରକାରଙ୍କ ତରଫରୁ ଆସିଲା ଏକ ବଡ଼ ଘୋଷଣା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ତେବେ ରାଜ୍ୟରେ ଥିବା ପ୍ରାଥମିକ, ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ଲାଗି ରାଜ୍ୟ ସରକାର କଲେ ନୂଆ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରାଥମିକ, ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନକୁ ନେଇ ବାରମ୍ବାର ଅଭିଯୋଗ ଉଠୁଛି। ପିଏମ୍ ପୋଷଣ ସମ୍ପର୍କିତ ତଥ୍ୟକୁ ସ୍କୁଲ କାନ୍ଥରେ ଲେଖିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସୂଚନା ଅନୁଯାୟୀ, ଗଣଶିକ୍ଷା ବିଭାଗର ଅଧିକାରୀମାନେ କିଛି ବର୍ଷ ହେଲା ସ୍କୁଲ ପରିଦର୍ଶନ ସମୟରେ ମଧ୍ୟାହ୍ନ ଭୋଜନ ସମ୍ପର୍କିତ ତଥ୍ୟ କ୍ୟାମ୍ପସରେ ଲିଭି ଯାଇଥିବା ଦେଖିବାକୁ ପାଉଛନ୍ତି। କେଉଁଠି ବ୍ୟାନର ଚିରିଯାଇଛି ତ ଆଉ କେଉଁଠି ଲିଭି ଯାଇଥିବା ନଜରକୁ ଆସିବା ପରେ ବିଦ୍ୟାଳୟ କାନ୍ଥରେ ମଧ୍ୟାହ୍ନ ଭୋଜନ ତଥ୍ୟ ସମେତ ହେଲ୍ପଲାଇନ୍ ନମ୍ବର ସ୍ପଷ୍ଟ ଭାବେ ଲେଖିବାକୁ କୁହାଯାଇଛି। ଏ ବାବଦରେ ପ୍ରତି ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ 5000 ଟଙ୍କା ଲେଖାଏଁ ମଞ୍ଜୁରୀ ହୋଇଛି। ସ୍କୁଲ କାନ୍ଥରେ ମଧ୍ୟାହ୍ନ ଭୋଜନ ଲୋଗୋ ସହ 6 ଦିନର ଖାଇବା ତାଲିକା, ଛାତ୍ରଛାତ୍ରୀଙ୍କ ଅଧିକାର, ହେଲ୍ପଲାଇନ୍ ନମ୍ବର ଆଦି ପେଣ୍ଟିଂ କରାଯିବ। ତେବେ 5ଟି ନିୟମ ଯଥା ନିରାପଦା, ସ୍ୱଚ୍ଛ ଓ ସ୍ୱାସ୍ଥ୍ୟକରଣ ପରିବେଶ ଉପରେ ଏହା ମଧ୍ୟ ଗୁରୁତ୍ୱ ଦିଆଯିବ। ତେବେ କେଉଁ ଶ୍ରେଣୀର ଛାତ୍ରଛାତ୍ରୀ କେତେ କ୍ୟାଲୋରି ଓ ପୁଷ୍ଟିକର ଖାଦ୍ୟ ଗ୍ରହଣ କରିବେ, ସେ ସମ୍ପର୍କରେ ମଧ୍ୟ ଲେଖାଯିବ। ଏଥିସହ ନିକଟତମ ଡାକ୍ତରଖାନା, ଆମ୍ବୁଲାନ୍ସ, ଦମକଳ କେନ୍ଦ୍ର, ପୋଲିସ ଷ୍ଟେସନ ନମ୍ବର ଲେଖିବାକୁ କୁହାଯାଇଛି। ଏଥିପାଇଁ ପ୍ରତି ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ 5000 ଟଙ୍କା ଲେଖାଏଁ ମଞ୍ଜୁରୀ ହୋଇଛି, ଯାହାକି ଖୁବ୍ ଶୀଘ୍ର ଏ ସମସ୍ତ କାମ ହେବ ଏହି ସମସ୍ତ ସ୍କୁଲମାନଙ୍କରେ। ଏହାକୁ ନେଇ ରାଜ୍ୟ ସରକାର ବଡ଼ ଘୋଷଣା ଜାରି କରିଛନ୍ତି। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରି ଜଣାଇବେ।